ମନ ପସନ୍ଦର ସାଥୀ ନ ମିଳିବା। ଆରେଞ୍ଜ ମ୍ୟାରେଜରେ ବିବାହ ଘର ଲୋକଙ୍କ ଇଚ୍ଛାରେ ହୋଇଥାଏ। ଏହି ବିବାହରେ ଆପଣ ଖୁସି ଥାଆନ୍ତୁ ବା ନଥାନ୍ତୁ, କିଛି ଯାଏ ଆସେ ନାହିଁ। ଆପଣ ଯାହାକୁ ବିବାହ କରିବେ ତାକୁ ପସନ୍ଦ କରନ୍ତୁ ବା ନାହିଁ, କିଛି ଫରକ ପଡ଼େ ନାହିଁ। କେବଳ ଘର ଲୋକ ଖୁସି ହେବା ଦରକାର। ଅଜଣା ଚରିତ୍ର। ଆରେଞ୍ଜ ମ୍ୟାରେଜରେ ଜଣେ ବ୍ୟକ୍ତି ଅଜଣା ଅଚିହ୍ନା ବ୍ୟକ୍ତିର ହାତ ଧରିଥାଏ। ନା ତାକୁ ଆଗରୁ ଜାଣିଥାଏ, ନା ତା ଚରିତ୍ର ପ୍ରତି ଜ୍ଞାତ ଥାଏ। କିନ୍ତୁ ପ୍ରେମ ବିବାହରେ ବ୍ୟକ୍ତି ଅନ୍ୟକୁ ଜାଣିଥାଏ, ତା ଚରିତ୍ର ବିଷୟରେ ଜାଣିଥାଏ, ତା ପସନ୍ଦ ନାପସନ୍ଦ ବିଷୟରେ ଜାଣିଥାଏ, ଯାହାଫଳରେ ଜୀବନ ଟିକେ ସହଜ ହୋଇଯାଏ। କିନ୍ତୁ ଆରେଞ୍ଜ ମ୍ୟାରେଜରେ ପ୍ରଥମେ ତ ଘର ଲୋକ କହିବେ, ଆମ ପୁଅ ବା ଝିଅ ଗୋଟିଏ ଚାଉଳରେ ଗଢ଼ା, ମାଛିକୁ ମୋ ବୋଲି ବି କୁହେ ନାହିଁ। କିନ୍ତୁ ବିବାହ ପରେ ତା'ର ଅସଲ ଚରିତ୍ର ଜଣାପଡ଼େ, ସେତେବେଳକୁ ସବୁ ସରିଯାଇଥାଏ। ବ୍ୟୟବହୁଳ। ଆରେଞ୍ଜ ମ୍ୟାରେଜ ହେଉଛି ବ୍ୟୟବହୁଳ। ଏହି ବିବାହରେ ଲୋକ ଦେଖାଣିଆ ପାଇଁ ଅଜସ୍ର ଟଙ୍କା ବ୍ୟୟ କରାଯାଇଥାଏ। କେବଳ ଲୋକଙ୍କ ଆଖିରେ ବଡ଼ପଣିଆ ଦେଖାଇବା ପାଇଁ ଲୋକ ଜାକଜମକରେ ବିବାହ ଆୟୋଜନ କରନ୍ତି, ଯାହାର କିଛି ମୂଲ୍ୟ ନାହିଁ। ଅନେକ ଗରିବ ଲୋକ ତ ବିବାହ ପାଇଁ ଋଣ ଆଣି ଶୁଝି ପାରନ୍ତି ନାହିଁ, ଯାହାଫଳରେ ସେମାନେ ବିବାହ ପରେ ମାନସିକ ଚାପଗ୍ରସ୍ତ ହୋଇଯାଆନ୍ତି। ଝିଅର କମ୍ ବୟସରେ ବିବାହ। ଆରେଞ୍ଜ ମ୍ୟାରେଜରେ ଝିଅକୁ କମ୍ ବୟସରେ ବିବାହ କରେଇ ଦିଅନ୍ତି। ବିବାହ ଘର ଲୋକଙ୍କ ଇଚ୍ଛାରେ ହୁଏ। ଅଧିକାଂଶ ସମୟରେ ଦେଖାଯାଏ ଯେ ଝିଅକୁ ବୁଢ଼ା ବରରେ ମଧ୍ୟ ବିବାହ କରେଇ ଦିଅନ୍ତି, ଯାହାଫଳରେ ସେ କମ୍ ବୟସରେ ବିଧବା ହେବା ସହିତ ଚରିତ୍ରହୀନ ହେବାର ସୁଯୋଗ ଅଧିକ ଥାଏ। ପୁରୁଣା ପ୍ରେମିକ ପ୍ରତି ଆକର୍ଷିତ। ଆରେଞ୍ଜ ମ୍ୟାରେଜରେ ଦୁଇ ଜଣ ଅଜଣା ଥାଆନ୍ତି। ସେମାନେ ବିବାହ ପୂର୍ବରେ ଅନେକ ଲୋକଙ୍କୁ ପ୍ରେମ କରିଥାନ୍ତି। ଘର ଲୋକଙ୍କ ଇଚ୍ଛାରେ ଅନ୍ୟକୁ ବିବାହ କରନ୍ତି ସତ, କିନ୍ତୁ ନିଜର ପୂର୍ବ ସାଥୀକୁ ଭୁଲି ପାରନ୍ତି ନାହିଁ। ଅନେକ ସମୟରେ ତ ଦେଖାଯାଏ ଯେ ବିବାହ ପରେ ଅନେକ ନିଜର ପୁରୁଣା ସାଥୀକୁ ସ୍ୱାମୀର ଅନୁପସ୍ଥିତରେ ଘରକୁ ନିମନ୍ତ୍ରଣ କରନ୍ତି ଏବଂ ପ୍ରେମକୁ ପୁନର୍ବାର ଜୀବିତ କରନ୍ତି। ନୂଆ ସାଥୀକୁ ଭଲ ନ ପାଇବା। ଆରେଞ୍ଜ ମ୍ୟାରେଜରେ ବ୍ୟକ୍ତି ନିଜର ନୂଆ ଜୀବନ ସାଥୀକୁ ଭଲ ପାଇପାରେ ନାହିଁ, ଯଦି ସେ ଆଗରୁ ଅନ୍ୟକୁ ଭଲ ପାଉଥାଏ। ଏହା ହେଉଛି ଆରେଞ୍ଜ ମ୍ୟାରେଜର ସବୁଠାରୁ ବଡ଼ ଅସୁବିଧା। ବିବାହ ତ ବହୁତ ଧୁମଧାମରେ ହୁଏ, କିନ୍ତୁ ବର ଓ କନ୍ୟା ଜୀବନ ସାରା ଦୁଃଖରେ ଜୀବନ ଅତିବାହିତ କରନ୍ତି।